ମେଘାଳୟ କୋଇଲା ଖଣିରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଯାଇଥିବା ଓଡ଼ିଶାର ଅଗ୍ନିଶମ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚିଛି। ସେମାନଙ୍କ ବସ୍ ଉପରେ ଟେକା ପଥର ମାଡ଼ ହୋଇଥିବାର ବସ୍ର କାଚ ଭାଙ୍ଗିଛି। ଗତ ରାତି ପ୍ରାୟ 9ଟାରେ ଏକ ଘରୋଇ ବସ୍ରେ ସେମାନେ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଏଥିରେ 3 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମେଘାଳୟ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯାଇଥିବା ଓଡ଼ିଶାର ଅଗ୍ନିଶମ କର୍ମଚାରୀଙ୍କ ଉପରେ ହୋଇଛି ଆକ୍ରମଣ। ସେମାନଙ୍କ ବସ୍ ଉପରେ ଟେକା ପଥର ମାଡ଼ ହୋଇଥିବାରୁ ବସ୍ କାଚ ଭାଙ୍ଗିଥିବାର ଖବର ଆସି ପହଞ୍ଚୁଛି। ଗତ ରାତି ପ୍ରାୟ 9ଟା ବେଳେ ଏକ ଘରୋଇ ବସ୍ରେ ସେମାନେ ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଛି। ଏଥିରେ 3 ଜଣ କର୍ମଚାରୀ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ମେଘାଳୟ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯାଇଥିବା ଓଡ଼ିଶାର ଅଗ୍ନିଶମ ଟିମ୍ ଉପରେ ହୋଇଛି ଆକ୍ରମଣ। ଏକ ଘରୋଇ ବସ୍ରେ ଗତକାଲି ରାତିରେ ସେମାନେ ଫେରୁଥିବା ବେଳେ ଆକ୍ରମଣ ହୋଇଛି ଏବଂ ଏଥିରେ 3 ଜଣ ଆହତ ହୋଇଥିବାର ଖବର ଆସୁଛି। ମେଘାଳୟ ଯାଇଛନ୍ତି ଅଗ୍ନିଶମ କର୍ମଚାରୀ। ଗତ ଦେଢ଼ ମାସ ଧରି ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ମେଘାଳୟ ଯାଇଥିବା ଅଗ୍ନିଶମ କର୍ମଚାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଏଥିରେ 3 ଜଣ କର୍ମଚାରୀ ଆହତ ହୋଇଛନ୍ତି।